କରୁଥିଲି ଫାର୍ମରେ, ହଠାତ୍ ବାହାରକୁ ଆସିଲା ବେଳକୁ ଏଇ ସାପଟା ବାହାରିଛି। ଦେଖନ୍ତୁ, କୋଉ ସାପଟା ଆପଣ କମେଣ୍ଟରେ ଜଣେଇବେ। ଆଉ ଏ ସାପଟା ବିଷଧର ନୁହେଁ, କିନ୍ତୁ ଇଏ ଆପଣଙ୍କ ଚଢେଇ, କୁକୁଡ଼ା, ଅଣ୍ଡା ସବୁ ଖାଇଦେବ, ସବୁ ଖାଇଦେବ। ତାକୁ ଧରିକି ଆରାମ ଫଣା ଟେକୁଛି। ଦେଖନ୍ତୁ, ଫଣା କୋଉ ଭଳିଆ ଟେକିବ ଦେଖିବେ। ସାଙ୍ଗେ ସାଙ୍ଗେ ଦେଖନ୍ତୁ, ଫଣା କେମିତି ଟେକୁଛି। ଛୋଟ ଛୁଆଟା ଫଣା କେମିତି ଟେକୁଛି ଦେଖନ୍ତୁ। ସାଙ୍ଗେ ସାଙ୍ଗେ ଆଟାକିଂ ମୋଡ। ବାସ୍, ସେ ତା ବାଟରେ ଯାଉ। ମୁଁ ଆକ୍ଚୁଆଲି ସାପ କୋଉ ଭଳିଆ କାଟିଛି ସେ ତାରକୁ, ପୁରା ତାରଟାକୁ ପୁରା କାଟିକି ଅବସ୍ଥା ବାର ବଜେଇ ଦେଇଛି। ତ ଆକୁ ଯଦି ବାଇ ମିଷ୍ଟେକଲି କେତେବେଳେ ଚାର୍ଜ ହେଇଗଲା ରୁମ୍, ହଠାତ୍ ଉପରଟା ଜାଲି ଲଗେଇବା, କାରଣ ସାପ ଫାପ ବି ପ୍ରବଳ ବାହାରୁଛନ୍ତି ଏବେ। ତ ଏବେ ପଶିନାହାନ୍ତି ଫାର୍ମକୁ, ତ ଫାର୍ମକୁ ପଶିବା ଆଗରୁ ହିଁ ମୁଁ ତାକୁ ପ୍ରୋଟେକ୍ସନ କରିଦେବି। ତ କାନ୍ଥ ଫାନ୍ଥ ଦେଖନ୍ତୁ, ଏଇ ଛୋଟ ଛୋଟ ପୁରା ଘର ତ ହାଫ୍ ଇଞ୍ଚରୁ ଆହୁରି ଛୋଟ ଅଛି। ଦେଖନ୍ତୁ, ପ୍ଲାଷ୍ଟିକ କଟେଟଟା। ତ ଦେଖନ୍ତୁ, ପୁରା ଟିକି ନିକି ଭାବରେ ଚାରିଆଡ଼େ ବନ୍ଦ କରିକି ଭଲ କି ପୁରା ଲଗେଇଦେଲି ୟାକୁ। ଭାବୁଛି ଉପରେ ତଳ ସେଇ ରୁମ୍କୁ, ଯୋଉ ରୁମ୍ଟା ଏବେ କାମ ସରିଲା, ସେଇ ରୁମ୍କୁ ପଠେଇବି ସବୁ ବାର୍ଡସକୁ ଏଠି। ତ ଏଠି କିଛି ବାର୍ଡ ସରିଲେ, ତଳେ କିଛି ବାର୍ଡ ସରିଲେ, ତ ଏଗୁଡ଼ାକୁ ଧରିକି ପ୍ରଥମେ। ତ ଯେତେବେଳେ ମୁଁ ଫାର୍ମ କାମ କରେ, ନିଜେ ହିଁ କରେ। ଅବଶ୍ୟ ସପ୍ତାହେ ଟାଇମ୍ ଲାଗୁ, କିନ୍ତୁ ନିଜେ କରିବି, ଭଲ କି କରିବି। ଦେଖନ୍ତୁ, ଏଇଟା ଏତେ ବଡ଼ ବି କରିଛନ୍ତି। ଦେଖନ୍ତୁ, ଯଦି ବାଇ ମିଷ୍ଟେକଲି କିଏ ଆସିକି ଛୁଇଁ ନେବ ଫାର୍ମକୁ, ଜାଲି ଲାଗିଛି ନା ସବୁଆଡ଼େ, ତ ଡାଇରେକ୍ଟ ପୁରା ଚାର୍ଜ ହେଇଯିବ ରୁମ୍ଟା। Hello friends, Jay Jagannath, welcome to my channel. ତ ପୁଣି ଗୋଟେ ଫ୍ରେଶ୍ ଭିଡ଼ିଓ ନେଇକି ମୁଁ ଆସିଯାଇଛି ଆପଣମାନଙ୍କ ପାଇଁ। ତ ଥମ୍ବନେଲ୍ ଦେଖି ଆପଣମାନେ ଜାଣିଯାଇଥିବେ ତ ଟପିକ୍ କ'ଣ ରହୁଛି। ତ ଯେମିତି ପୂର୍ବ ଭିଡ଼ିଓ ଦେଖିଥିଲେ, ମୋର ଫାର୍ମ କାମ ଷ୍ଟାର୍ଟ ହେଇଥିଲା, କିଛିଟା ସର୍ଟସ୍ ଭିଡ଼ିଓ ପକେଇଥିଲି ଫାର୍ମ କାମ ଯେଉଁ ଷ୍ଟାର୍ଟ ହେଇଥିଲା। ତ ଆପ୍ରୋକ୍ସିମେଟଲି 70% କାମ ଅଲରେଡ଼ି ମୋର ସରିଗଲାଣି ଫାର୍ମରେ। ତ ଚାଲନ୍ତୁ ଦେଖିବା କେତେ ଯାଏଁ ଫାର୍ମ କାମ ଚାଲିଛି, ତ କ'ଣ କ'ଣ ନୂଆ ବାର୍ଡସ୍ ବି ଆସିବାର ଅଛି, ବ୍ୟାକ୍ ଟୁ ବ୍ୟାକ୍ ବହୁତ ସାରା ଭିଡ଼ିଓ ବି ଆସିବ, ଆହୁରି କ'ଣ କ'ଣ କାମ ହେବ। ଚାଲନ୍ତୁ, ମୁଁ ଦେଖାଉଛି ଫାର୍ମ କାମ କେତେ ଯାଏଁ ପ୍ରୋସେସ୍ ଚାଲିଛି। ତ ଏଇଟା ମୋର ଯୋଉ ଦେଖିଥିବେ ପୂର୍ବ ଭିଡ଼ିଓରେ, ବହୁତ ସାରା ଭିଡ଼ିଓରେ ମୁଁ ଦେଖେଇଛି ଯୋଉ ମୋର ଫାର୍ମର, ଏଇଟା ହେଉଛି ଲାଷ୍ଟ ଯୋଉଠି ଲଭ୍ ବାର୍ଡ କକଟେଲ ବଗେରା ବଗେରା ସବୁ ଥାନ୍ତି। ତ ଦେଖନ୍ତୁ, ଏଇଭଳିଆ ସବୁ ହୋଲ୍ ହେଇଯାଇଛି ମାନେ ଚାରିପଟେ। ଯେହେତୁ ମୁଁ ଟିକେ ମୋଟା ଲଗେଇଥିଲି ଜାଲିଟା, ଯେହେତୁ କିଛି ପଶିବେନି ବୋଲି ଭାବୁଥିଲି, ବାକି ମୂଷା ଡେଲି ଆଟାକ୍ କରୁଛନ୍ତି, ମାନେ ବାର୍ଡସ୍ ପାଖକୁ ଡେଲି ଆସୁଛନ୍ତି। ବାକି ବାର୍ଡସ୍ କିଛି ଆଟାକ୍ କରିନାହାନ୍ତି, କିନ୍ତୁ ପୂର୍ବ ଥର ଗୋଟେ ବାର୍ଡସକୁ ମୋର ଡ୍ୟାମେଜ୍ କରିଦେଇଥିଲା, ବାକି ସେ ଠିକ୍ ହେଇଗଲା, ରିକଭର ହେଇଗଲା। ତ ସେଥିପାଇଁ ୟାକୁ ଜାଲି ପୁରା ଉପରଟା ପୁରା ଫିଟିଂ ହବ। ତ ଜରି ଫରି ଲଗେଇଥିଲି, ଟୋଟାଲ ସେମାନେ ଖାଇ ଦେଇଛନ୍ତି, ଜରି ଫରି ସବୁ ଖରାପ କରିଦେଇଛନ୍ତି। ମୁଁ ଦେଖାଉଛି ଦେଖନ୍ତୁ। ଆଉ ତଳେ ତ ବାର୍ଡସ୍ ରଖିଛନ୍ତି, ମାନେ ତଳ କୋଉ ଭଳିଆ ଦେଖନ୍ତୁ, ଅବସ୍ଥା ନାହିଁ ଆଉ, ପୁରା ଖରାପ କରିବେନି। ଏଗୁଡ଼ା ସବୁ ସଫା ହବ ପୁରା, ଏଗୁଡ଼ାକୁ କ୍ଲିନ୍ କରିକି ଉପରଟା ଜାଲି ଲଗେଇବା, କାରଣ ସାପ ଫାପ ବି ପ୍ରବଳ ବାହାରୁଛନ୍ତି ଏବେ। ତ ଏବେ ପଶିନାହାନ୍ତି ଫାର୍ମକୁ, ତ ଫାର୍ମକୁ ପଶିବା ଆଗରୁ ହିଁ ମୁଁ ତାକୁ ପ୍ରୋଟେକ୍ସନ କରିଦେବି। ତ କାନ୍ଥ ଫାନ୍ଥ ଟିକେ ଅପରିଷ୍କାର ହେଇଛି, ତ ସେଗୁଡ଼ାକୁ ବି ସଫା ହବ, ତ ସେଗୁଡ଼ାକୁ ବି କ୍ଲିନ୍ କରିଦେବା। ସବୁଆଡ଼େ ମାନେ ବନ୍ଦ ଅଛି, ଖାଲି ଉପରଟା ଦେଖନ୍ତୁ କୋଉ ଭଳିଆ କାଟିକି ମୂଷା କରିଛନ୍ତି ଅବସ୍ଥା। ତ ଏଇଠି ପୁରା ଜାଲି ଲାଗିବ ମୋର। ମୁଁ ଦେଖାଉଛି, ଗୋଟେ ଛୋଟ ଛୋଟ ଜାଲି ଆଣିଛି। ଯଦି ବାହାରେ ବି ଆପଣ ଏଇଭଳିଆ ରଖୁଛନ୍ତି, ତାକୁ ଏଇଭଳିଆ ପ୍ରୋଟେକ୍ସନ କରି ରଖନ୍ତୁ। ଦେଖନ୍ତୁ, ଏଇ ଛୋଟ ଛୋଟ ପୁରା ଘର ତ ହାଫ୍ ଇଞ୍ଚରୁ ଆହୁରି ଛୋଟ ଅଛି। ଦେଖନ୍ତୁ, ପ୍ଲାଷ୍ଟିକ କଟେଟଟା ଆଉ ଷ୍ଟ୍ରଙ୍ଗ ବି ବହୁତ ଅଛି। ତ ଏଇଗୁଡ଼ା ପୁରା ଉପରଟାରେ ମୁଁ ଲଗେଇଦେବି ପୁରା ଭଲ କି, ତ ଯେମିତିକି ଏଇଟା ଅସରପା ବି ଝିଟି ଫିଟି ବି ଆଉ ପଶିବନି ଆ ଭିତରକୁ, ସେଇଭଳିଆ ପ୍ରୋଟେକ୍ସନ ପୁରା କରାହବ। ତ ଥରେ ହିଁ କରିବେ, ଭଲ କି କରିଦେବା। ତ ଏହାକୁ ଏବେ ଲଗେଇଦେବା। ତ ଦେଖନ୍ତୁ, ପୁରା ଟିକି ନିକି ଭାବରେ ଚାରିଆଡ଼େ ବନ୍ଦ କରିକି ଭଲ କି ପୁରା ଲଗେଇଦେଲି ୟାକୁ। ଭାବୁଛି ଉପରେ ତଳଟାରେ ଜରି ଦେଇଦେବି, ପଲିଥିନ୍ ଯୋଉଟା ଜରି ଦେଇଦେବି, ନହେଲେ ଗ୍ରୀନ୍ ନେଟ୍ ଯୋଉ ଆସୁଛି ଦେବି। ଭାବୁଛି କ'ଣ କରିବି। ନଦେଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ନହେଲେ ଶୀତ ଦିନକୁ ଆଉ ଥରେ ଦେବି, କିଛି ପ୍ରୋବ୍ଲେମ୍ ନାହିଁ, କାରଣ ଶୀତ ଦିନରେ ଥଣ୍ଡା ବି ଲାଗିବ। ଯଦି ଉପରଟା ହିଁ ଅଲରେଡ଼ି ପଟା ପଡ଼ିଛି, ବାକି ଲଗେଇଦେଲେ ଆହୁରି ବେଟର୍ ହେବ। ତ ଦେଖିପାରୁଥିବେ, ପୁରା ଚାରିପଟ ବନ୍ଦ ହେଇଗଲା ଆଉ ପୁରା ବି ସଫା ବି ପୁରା କରିଦେଲି। ଖାଲି ବାକି ରହିଲା କାନ୍ଥଟା। କାନ୍ଥଟାକୁ ଥରେ କଲର୍ ଦେଇଦେଲେ ବେଷ୍ଟ ରହିବ। ତାପରେ କେଜ୍ ସବୁ ଆସିବ, କେଜ୍ ଗୁଡ଼ା ଭଲ କି ତାକୁ ଲଗାହବ। ଏ ହଠାତ୍ ଦେଖନ୍ତୁ, ମାନେ କାମ କରୁଥିଲି ଫାର୍ମରେ, ହଠାତ୍ ବାହାରକୁ ଆସିଲା ବେଳକୁ ଏଇ ସାପଟା ବାହାରିଛି। ଦେଖନ୍ତୁ, କୋଉ ସାପଟା ଆପଣ କମେଣ୍ଟରେ ଜଣେଇବେ। ଆଉ ଏ ସାପଟା ବିଷଧର ନୁହେଁ, କିନ୍ତୁ ଇଏ ଆପଣଙ୍କ ଚଢେଇ, କୁକୁଡ଼ା, ଅଣ୍ଡା ସବୁ ଖାଇଦେବ, ସବୁ ଖାଇଦେବ। ତାକୁ ଧରିକି ଆରାମସେ ନେଇକି ୟାକୁ ଗୋଟେ ଡିବାରେ, ଛୋଟ ଛୁଆଟା, ଛୋଟ ହିଁ ଛୁଆଟା, ତାକୁ ନେଇକି ବାହାରେ ଯାଇକି ରେସ୍କ୍ୟୁ କରିଦେବା। ତାକୁ ମାରିକି କିଛି ଲାଭ ନାହିଁ, ତାକୁ ବାହାରେ ହିଁ ଛାଡ଼ିଦେଲେ ବେଟର। ତ ଏବେ ବର୍ଷା ଦିନେ ମୂଷା ଆସୁଛନ୍ତି, ମାନେ ସାପ ନିହାତି ଆସିବେ ହିଁ ଆସିବେ। ତ ସେଇ ପାଇଁ କହୁଥିଲି ଭାଇ, ଦେଖନ୍ତୁ, ମୁଁ କରୁଥିଲି ସେଇ ପାଇଁ ବାସ୍ ଇନସିଡେଣ୍ଟଟା ହେଇଗଲା ମୋ ଦ୍ୱାରା। ସାଙ୍ଗେ ସାଙ୍ଗେ ଗୋଟେ ସାପ ବାହାରିଲା ଆସିକି। ତ ଆକୁ ଛାଡ଼ିଦେବା, ପୁରା ଜଙ୍ଗଲରେ ନେଇକି ଆକୁ ଛାଡ଼ିଦେଲି। ତ ଛାଡ଼ି ଦେଇ ସାରିବାକୁ ବାହାରୁନି ଡିବା ଭିତରୁ, ଯେତେ ଚେଷ୍ଟା କରୁଛି ବାହାରୁନି। ତ ଆରାମସେ ବାହାରିବା, ଯଦି ବି ବିଷଧର ନୁହେଁ, କାହିଁକି ରିସ୍କ ନେବାର ନାହିଁ। ତ ଆରାମସେ ତାକୁ ବାହାର କରିବା। ଆଉ ସେ ଭଳିଆ ଫଣା ଟେକୁଛି ଦେଖନ୍ତୁ, ଫଣା କୋଉ ଭଳିଆ ଟେକିବ ଦେଖିବେ।
ସାଙ୍ଗେ ସାଙ୍ଗେ ଦେଖନ୍ତୁ, ଫଣା କେମିତି ଟେକୁଛି। ଛୋଟ ଛୁଆଟା ଫଣା କେମିତି ଟେକୁଛି ଦେଖନ୍ତୁ। ସାଙ୍ଗେ ସାଙ୍ଗେ ଆଟାକିଂ ମୋଡ଼। ବାସ୍, ସେ ତା ବାଟରେ ଯାଉ। ମୁଁ ଆକ୍ଚୁଆଲି ସାପକୁ ଟୋଟାଲି ମାରେନି, କୌଣସି ଇନସେକ୍ଟକୁ ମାରେନି। ତ ଏଇଭଳିଆ ତାକୁ ଛାଡ଼ିଦେଲି। ବହୁତ ସାରା ଆମ ଘରେ ବି ଅଲରେଡ଼ି ଆଠୁ ବଡ଼ ବଡ଼ ଦୁଇଟା ମାନେ ବାହାରିଛନ୍ତି, ତ ସେଗୁଡ଼ାକୁ ବି ସବୁ ରେସ୍କ୍ୟୁ କରିଦିଆହେଇଛି। ତ ଏଇଗୁଡ଼ା ଯେତିକି ଥିଲା, ତାକୁ ଟିକେ ମାଟିରେ ପାଣି ଦେଇକି ତାକୁ ଆରାମସେ ଭଲ କି ମାନେ ଲିପି ଦିଆହେଲା, ଯେଉଁଟାକି ପୁରା ଭଲ କି ରେଡ଼ି ହେଇଯିବ। ଶୁଖିଗଲେ ପୁରା ବଢ଼ିଆ ଦେଖାହେବ ଏଇଟା। ତ ଆଉ ଜଣା ପଡ଼ିବନି। ତା ଉପରେ କଲର୍ଟା ମାରିଦେଲେ ପୁରା ଭଲ କଣ୍ଡିସନକୁ ଆସିଯିବ। ତାପରେ ଆର ରୁମ୍ ଯେଉଁଟା ମୋର ଥିଲା, ତ ସେଇଟା ବି ଦେଖାଉଛି। ଦେଖନ୍ତୁ, ଇଏ ବି କାମ ହେବ। ୟାର ବି ଉପରେ ବି ସେମ୍ ଅବସ୍ଥା। ତ ଯେଉଁ ପୂର୍ବ ଭିଡ଼ିଓ ଦେଖେଇଥିଲି, ମୋର ଯେଉଁ କଣା ଫଣା ହେଇଥିଲା, ତ ଏବେ ଯେଉଁ ଯେତିକି ବାର୍ଡସ୍ ଅଛନ୍ତି, ଏଗୁଡ଼ାକୁ ବି ସବୁ ସେଇ ରୁମ୍କୁ, ଯେଉଁ ରୁମ୍ଟା ଏବେ କାମ ସରିଲା, ସେଇ ରୁମ୍କୁ ପଠେଇବି ସବୁ ବାର୍ଡସ୍କୁ ଏଠି। ତ ଏଠି କିଛି ବାର୍ଡସ୍ ରହିଲେ, ତଳେ କିଛି ବାର୍ଡସ୍ ରହିଲେ। ତ ଏଗୁଡ଼ାକୁ ଧରିକି ପ୍ରଥମେ ଦେଖାଉଛି, ଯେଉଁ ମୋର ତଳେ ଯେଉଁ କେସ୍ଟା ଗୋଟେ ଅଛି, ତ ଇଏ କିଛି ରହିଲେ, ଆଙ୍କ ତଳେ ଗୋଟେ କେସ୍ଟା ଅଛି, ଦେଖାଉଛି ମୁଁ, ରୁହନ୍ତୁ। ଏଠି ମୋର ଯେଉଁ ଫିଞ୍ଚ ରହିଲେ ଯେତିକି, ସେପଟେ କିଛି ବଜି ରହିଲେ। ଏପଟେ ଯେଉଁ ଡାଇମଣ୍ଡ ଡଭ୍ଟା ଏଟା ଥିଲା ଗ୍ରେ କଲର୍ର, ଇଏ ଟିକେ ଡ୍ୟାମେଜ୍ ଅଛି। ତ ଇଏ ଆରାମସେ ଏବେ ମାନେ ଆସ୍ତେ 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 ସେ ଧୀରେ ଧୀରେ ଭଲ ହେଉଛି। ତ ସେଇଠି ଯେତିକି ସବୁ ବଜି ରହିଲେ, ସବୁ ଏଇଟାକୁ ଟ୍ରାନ୍ସଫର ହେବେ। ତ ଗୋଟେ ଗୋଟେ ସବୁ ବାର୍ଡସକୁ ଏଠିକି ଧରିକି ଟ୍ରାନ୍ସଫର କଲା ପରେ ୟାକୁ ସବୁ ସେଇ ରୁମ୍କୁ ଟ୍ରାନ୍ସଫର ହେବ, କାରଣ ସେଟା ବଡ଼ କେସ୍ଟା, ତାକୁ ସମ୍ଭବ ନୁହେଁ ବାହାର କରିକି ଏକଲା ସେଠିକି ନେବାର। ତ ସେଇ ଭିତରେ ହିଁ ଥିବ, ମୁଁ ତାକୁ ଆରାମସେ ଉପରଟାରେ ଜାଲି ଲଗେଇଦେବି। ୟାର ବି କଣ୍ଡିସନ ସେଇଭଳିଆ, ମୂଷା ଆସୁଛନ୍ତି ଯେ କିନ୍ତୁ ପଶି ପାରୁନାହାନ୍ତି ବାକି, କିନ୍ତୁ ଗୋଟେ ଗୋଟେ ବେଳେବେଳେ ଆସୁଛନ୍ତି। ତ ଆକୁ ବି ଟିକେ ଭଲ କି ଜାଲି ଲଗେଇଦେବା। ତ ମୁଁ ଦେଖାଉଛି, ଯେତିକି ବାର୍ଡସ୍ ଥିଲେ ସବୁ ଗୁଡ଼ାକୁ ଧରିକି ସେଇ ଯେଉଁ କେସ୍ଟାକୁ ଥିଲା, ଯେଉଁ ବଡ଼ କେସ୍ଟା ଏବେ ଦେଖାଉଥିଲି, ସେଇ କେସ୍କୁ ଦେଖନ୍ତୁ ଟ୍ରାନ୍ସଫର କରିଦେଲି। ତ ଇଏ ବି ଏଠି ବଡ଼ ଜାଗା ପାଇଲେ, ଆରାମସେ ରହିଲେ। ତ ଜଲ୍ଦି ଜଲ୍ଦି କାମ କରିବା, କାରଣ ଆସିଲାଣି ବ୍ରିଡ଼ିଂ ସିଜନ୍ ବି ଆସିଲାଣି। ତ ଏଗୁଡ଼ାକୁ ବି ସବୁ ବ୍ରିଡ଼ିଂରେ ଲଗେଇବା ପାଇଁ ପଡ଼ିବ। ତ କଲର୍ ବି ମୋର ରେଡ଼ି। ତ କଲର୍ ବି ଯେତିକି ଥିଲା, ସେ କାନ୍ଥଟା, ଯେଉଁ ପୂର୍ବ କାନ୍ଥଟା ଥିଲା, ସେ କାନ୍ଥରେ ପୁରା ଭଲକି ଆରାମସେ ମାରିଦେବା। ତ ଯେତେବେଳେ ମୁଁ ଫାର୍ମ କାମ କରେ, ନିଜେ ହିଁ କରେ। ଅବଶ୍ୟ ସପ୍ତାହେ ଟାଇମ୍ ଲାଗୁ, କିନ୍ତୁ ନିଜେ କରିବି, ଭଲ କି କରିବି। ଦେଖନ୍ତୁ, ଏଇଟା ଏତେ ବଡ଼ ବି କାମ ନୁହେଁ କି ନିଜେ କରିହେବନି। ତ ଆରାମସେ କଲର୍ ଫଲର୍ ଦିଆ କାମ ସରିଗଲାଣି। ଆଉ ଗୋଟେ ତାରଟା ଦେଖୁଛି, କୋଉ ଭଳିଆ ମୂଷା କାଟିକି କରିଛନ୍ତି ଦେଖନ୍ତୁ। ଯଦି ବାଇ ମିଷ୍ଟେକଲି କିଏ ଆସିକି ଛୁଇଁ ନେବ ଫାର୍ମକୁ, ଜାଲି ଲାଗିଛି ନା ସବୁଆଡ଼େ, ତ ଡାଇରେକ୍ଟ ପୁରା ଚାର୍ଜ ହେଇଯିବ ରୁମ୍ଟା। ତ ରିସ୍କ ନେବାନି, ଏ ତାରକୁ ବି ସବୁ ଖୋଲିଦେବା। ତାରକୁ ଖୋଲିକି ମୁଁ ଦେଖାଉଛି କୋଉ ଭଳିଆ ସେ କାଟିଛି। ମୁଁ ୟାକୁ ଦେଖିନଥିଲି, ବାକି 10-15 ଦିନ ହେଲା କରେଣ୍ଟ ଦେଇନଥିଲି। ଆଜି ହଠାତ୍ ଦେଖିଲି ଏଇଭଳିଆ କରିଛି ସେ। ତ ଦେଖନ୍ତୁ କୋଉ ଭଳିଆ କାଟିଛି ସେ ତାରକୁ, ପୁରା ତାରଟାକୁ ପୁରା କାଟିକି ଅବସ୍ଥା ବାର ବଜେଇ ଦେଇଛି। ତ ଆକୁ ଯଦି ବାଇ ମିଷ୍ଟେକଲି କେତେବେଳେ ଚାର୍ଜ ହେଇଗଲା ରୁମ୍ ହଠାତ୍, ତାକୁ ଛୁଇଁଲେ ଅବସ୍ଥା ଖରାପ ହେଇଯିବ। ତ କଲର୍ ବି ଆମର ଭଲ କି ପୁରା ରେଡ଼ି ହେଇଗଲା। ଯେଉଁମାନେ ବି ଦେଖୁଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ନେକ୍ସଟ ଭିଡ଼ିଓ ଆସିବ, କେମିତି କ'ଣ କେତେ ଦୂର କାମ ଗଲା। ତ ଆଜି ବାସ୍ ଏତିକି କାମ କରିଦେଇଛି। ଏତିକି କାମ ଅଲରେଡ଼ି ମୋର କମ୍ପ୍ଲିଟ୍ ହେଇଯାଇଛି। ଏଇ ରୁମ୍ର କାମ କମ୍ପ୍ଲିଟ୍ ହେଇଯାଇଛି, ଖାଲି ଉପର ଜାଲିଟା ଲାଗିବା ବାକି ଅଛି।